ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା କାର। ନଖରା ଛକରେ କାରଟି ମଝି ରାସ୍ତାରେ ହୁତୁହୁତୁ ହୋଇ ଜଳିଯାଇଛି। ବଡ଼ ଖବର ଯାହା ରହିଛି, ରାସ୍ତା ଉପରେ ହୁତୁହୁତୁ ହୋଇ କାର ଜଳିଯାଉଛି। ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ମଝିରେ ଫୁଲନଖରା ଛକଟି କାରଟି ମଝି ରାସ୍ତାରେ ହୁତୁହୁତୁ ହୋଇ ଜଳିଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବର୍ତ୍ତମାନ ଲୋକଙ୍କ ଭିଡ଼ ମଧ୍ୟ ଜମିଛି ଘଟଣାସ୍ଥଳରେ ଏବଂ ଅଳ୍ପକେ ବର୍ତ୍ତିଲେ ଟାଟା ଇଣ୍ଡିଗୋ ଚାଳକ। କାର ଚଲାଉଥିବା ଚାଳକ ଜଣକ ଟାଟା ଇଣ୍ଡିଗୋ କାରରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଫୁଲନଖରା ଛକରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି, ଯେଉଁଠି କାର ହୁତୁହୁତୁ ହୋଇ ଜଳିଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ବହୁ ଲୋକମାନେ ଅଟକି ରହିଛନ୍ତି, ବହୁ ଯାନବାହନ ଅଟକି ରହିଛି ଏବଂ ଏ ଦୃଶ୍ୟକୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଲୋକମାନେ ମଧ୍ୟ ଦେଖୁଛନ୍ତି କିଭଳି ଭାବେ କାର ହୁତୁହୁତୁ ହୋଇ ଜଳିଯାଉଛି ଏବଂ ଏତେ ଜୋରରେ ଧୂଆଁ ମଧ୍ୟ ଉଠୁଛି। ଫୁଲନଖରା ଛକରେ ଏଭଳି ଏକ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି, ଯେଉଁଠି କାର ହୁତୁହୁତୁ ହୋଇ ଜଳୁଛି। ଫୁଲନଖରା ଛକରେ କାରଟି ମଝି ରାସ୍ତାରେ ହୁତୁହୁତୁ ହୋଇ ଜଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଫୁଲନଖରା ଛକରେ ଯୋଉ କାରଟି ଏଭଳି ଜଳିଯାଇଛି, କିଛି କାରଣ ବର୍ତ୍ତମାନ ଜଣାପଡ଼ିଲାଣି? ଆଉ ଡ୍ରାଇଭରଙ୍କର ବର୍ତ୍ତମାନ କଣ ରହିଛି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ, କିଛି ସମୟ ପରେ ନଖରା ପାହାଡ଼ ଛକରୁ କିଛି ଲୋକମାନେ ଆମକୁ ଫୋନ କରିଥିଲେ କି ଗୋଟେ କାର ଜଳୁଛି ବୋଲି। ଏବଂ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ସୁଦେଷ୍ଣା, ସେ ଭିଜୁଆଲ ଗୋଟେ ଗାଡିଟା ଜଳୁଛି ଏବଂ କାରର ଯିଏ ଚାଳକ ସିଏ ତାଙ୍କ ଏପର୍ଯ୍ୟନ୍ତ କିଛି ହେଇନାହିଁ, ସେ ସୁରକ୍ଷିତ ଅଛନ୍ତି। ଆଉ ଘଟଣାସ୍ଥଳରେ ଫାୟାର ଲୋକମାନେ ପହଞ୍ଚନ୍ତି, ପୋଲିସ ବି ଘଟଣାସ୍ଥଳରେ ପାହାଡ଼ ଛକର ଯୋଉ ଫାଣ୍ଡି ରହିଛି ସେମାନେ ବି ପହଞ୍ଚିଛନ୍ତି। ଏବଂ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ସେ ଭିଜୁଆଲ ସେ ଗାଡିରେ ଆଉ କିଏ କିଏ ଥିଲେ କିଏ ନାହିଁ ଏପର୍ଯ୍ୟନ୍ତ ସଠିକ ଇନଫର୍ମେସନ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ପୋଲିସ ସହ ଯୋଗାଯୋଗ କରୁଛୁ, ଯେମିତି କିଛି ଇନଫର୍ମେସନ ଆସିଲେ ଆମେ ଜଣେଇ ପାରିବୁ। ସୁରେଶ।
ତେବେ ସତ୍ୟଜିତ, ଯେଉଁମାନେ ସେଇଠି ମହଜୁଦ ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯୋଉ ଲୋକମାନେ ଆଖପାଖରେ ଥିଲେ, ସେମାନଙ୍କର କଣ କହିବାର ରହିଛି?
ଦେଖନ୍ତୁ, ଯୋଉ ଲୋକ ଆମକୁ ଯୋଗାଯୋଗ କରୁଥିଲେ ସେ ଲୋକ କହିବା କଥା ହଠାତ୍ ଗାଡିଟା ଠିଆ ହେଇଥିଲା, ଲୋକମାନେ ଯିବା ଆସିବା କରୁଥିଲେ ନ୍ୟାସନାଲ ହାଇୱେରେ, ତେବେ ଦେଖିବାକୁ ମିଳିଥିଲା ହଠାତ୍ ଗାଡିଟା ଜଳୁଛି ବୋଲି। ଏବଂ ଯେଉଁ ଗାଡିଟା ଜଳିବାର ଏତେ ଜୋର ଥିଲା ଯେ ପାଖକୁ ବି ଲୋକମାନେ ଯାଇନଥିଲେ ଏବଂ ନିଜ ମୋବାଇଲରେ ବି କିଛି ଲୋକ ସୁଟିଂ କରୁଥିଲେ, ଯାହାର ଭିଜୁଆଲ ଆମ ପାଖରେ ଅଛି। ତେବେ ଆପଣ ଦେଖିପାରୁଥିବେ ସ୍କ୍ରିନରେ ଯେଉଁ ଭିଜୁଆଲ ଚାଲିଛି, ଗାଡି ଜଳୁଛି, ସେ ଭିଜୁଆଲ ବାହାର ଲୋକମାନେ ଯୋଉମାନେ ଚାଳକ ଥିଲେ ଅନ୍ୟ ସେଇ ରାସ୍ତାରେ ଯାଉଥିଲେ ସେମାନେ ଉଠେଇଛନ୍ତି, କିନ୍ତୁ ଗାଡିର ଡ୍ରାଇଭର ହୁଅନ୍ତୁ କି ଗାଡିରେ ଆଉ କିଏ କିଏ ଲୋକ ଥିଲେ ଏପର୍ଯ୍ୟନ୍ତ ସଠିକ ଇନଫର୍ମେସନ ଆମ ପାଖରେ ନାହିଁ, କାରଣ ପୋଲିସ ସହିତ ଆମେ ଯୋଗାଯୋଗ କରିଛୁ, ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଛି। ତ ଯେତେ ଜଲ୍ଦି ସେ ଆମକୁ ଇନଫର୍ମେସନ ଦଉଛି ଆମେ ଅପଡେଟ୍ କରିପାରିବୁ। ସୁଦେଷ୍ଣା।
ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ କି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ପ୍ରତିନିଧି ସତ୍ୟଜିତ ସେଣ, ଯେ ଅଧିକ ସୂଚନା ଦଉଥିଲେ। ରାସ୍ତା ଉପରେ ଜଳିଯାଇଛି କାର, ହୁତୁ ହୁତୁ ହୋଇ ଜଳିଛି କାର। ଫୁଲନଖରା ଛକରେ କାରଟି ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳିଯାଇଛି ଏବଂ ଲୋକମାନେ ଯାହା ଦେଖିଛନ୍ତି, ହଠାତ୍ ଏଇଭଳି ଏକ ଘଟଣା ସାମ୍ନାକୁ ଆସି ଯୋଉଠି କାର ଅଚାନକ ଜଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟାଟା ଇଣ୍ଡିଗୋର ଏହି ଚାଳକ ଜଣକ।